ସଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମ ହୋଇଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନଙ୍କର ପରିବାର ଆନନ୍ଦରେ ଏମିତି ରହିଥାନ୍ତୁ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। କାଲି ତ ଆଜ୍ଞା ଅକ୍ଷୟ ତୃତୀୟା ଯାଇଛି, ତୃତୀୟା ଭୁକ୍ତି ଚତୁର୍ଥୀ ମଧ୍ୟ ଭୋଗ ରହିଲେ। ତେଣୁ କାଲିର ଦିନରେ ବହୁତ ବଢ଼ିଆ ବଢ଼ିଆ ଶୁଭ କାର୍ଯ୍ୟ ମଧ୍ୟ ଆପଣମାନେ କରିଛନ୍ତି। ତେଣୁ ଆଜିର ପଞ୍ଚମୀ ଯଦି ରହୁଛି କେତେବେଳେ ପର୍ଯ୍ୟନ୍ତ ନା ଆଜି ରାତି 1:20 ପର୍ଯ୍ୟନ୍ତ ପଞ୍ଚମୀ ତିଥି ଭୋଗ, ତାପରେ ଷଷ୍ଠୀ ତିଥି ଆସିବେ। ଆଜି ରହିଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ରହିଛି ଏବଂ ଖଡ଼ିରତ୍ନ ପଞ୍ଜିକର ସ୍ରଷ୍ଟା ପଣ୍ଡିତ ହରିହର ଖଡ଼ିରତ୍ନଙ୍କର ଜୟନ୍ତୀ ଆଜି ରହିଛି। ତେଣୁ ସେ ମହାନୁଭାବଙ୍କ ପାଦପଦ୍ମରେ ଅନୁଷ୍ଠାନ ତରଫରୁ ଅନେକ ଶତକୋଟି ପ୍ରଣାମ। ଆଜିର ତାରିଖ 21/4/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 25 ମିନିଟ୍ 50 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍ 2 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତି 10ଟା 31 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଏବଂ ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 11ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଆର୍ଦ୍ରା ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ବୃଷ ରାଶିରେ ଦିନ 1:01 ପର୍ଯ୍ୟନ୍ତ ଭୋଗ ରହି ତାପରେ ମିଥୁନ ରାଶିକି ଆସିବେ। ତେଣୁ ଦିନ 1:01 ଭିତରେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଆଜି ବୃଷ ରାଶି ରହିବ। 1:01 ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ତାଙ୍କର ଆଜି ମିଥୁନ ରାଶି ରହିବ। ଆଜିର ଘାତବାର ମକର ରାଶିର ଘାତବାର ରହିଛି। ଆଉ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ତୁଳା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ପୁଷ୍କର ଦୋଷ ଏକ ପାଦ ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ପଞ୍ଚମୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ପଞ୍ଚମୀ ତିଥି ତ ରହିଲେ ବେଲ ଖାଇବା ପାଇଁ ଆମମାନଙ୍କୁ ଆଜି ବାରଣ କରାଯାଇଛି। ତେଣୁ ଆଜିର ଶୁଭ କର୍ମ ଦେଖିବା। ଶୁଭ କର୍ମ ଅର୍ଥାତ୍ ଆଜି ବିବାହ କାର୍ଯ୍ୟ ରହିଛି। ଆଜି ରାତି 11ଟା 58 ଭିତରେ ମୃଗଶିରା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହୁଛି। ତେଣୁ ଆପଣମାନେ ଏଇ ଶୁଭ ସମୟ ଭିତରେ ଯେଉଁ ଶୁଭ କାର୍ଯ୍ୟ କରିବା କଥା ଆପଣମାନେ କରିବା ପାଇଁ ନିବେଦନ ରହୁଛି। ଶୁଭ ସମୟ ରହୁଛି ଆଜିର ଅମୃତ ବେଳା 7ଟା 54 ମିନିଟ୍ ଭିତରେ, 9ଟା 36ରୁ 12ଟା 10 ମିନିଟ୍ ଭିତରେ, ଅପରାହ୍ନ 4ଟା 33ରୁ 5ଟା 16 ମିନିଟ୍ ଭିତରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ଆଜି ରାତ୍ର 7ଟା 37ରୁ 9ଟା 7 ମିନିଟ୍ ଏବଂ ରାତ୍ରି ମଧ୍ୟରାତ୍ର 3ଟା 6ରୁ 3ଟା 51 ମିନିଟ୍ ଭିତରେ। ଇଏ ରହୁଛି ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ। ତେଣୁ ଅଶୁଭ ସମୟ ଦେଖିବା ଯଦି ଆଜିର ରାହୁ କାଳ ଦିନ 2ଟା 56ରୁ 4ଟା 32 ମିନିଟ୍, ଇଏ ରହୁଛି ଅଶୁଭ ସମୟ। ଆହୁରି ବି ଗୋଟେ ଅଶୁଭ ସମୟ କାଳବେଳା ରହୁଛି। କାଳବେଳା ରହିଛି ଦିନ 1:20ରୁ 2ଟା 56 ମିନିଟ୍ ଭିତରେ, ଅର୍ଥାତ୍ ଦିନ 1:20ରୁ 4ଟା 32 ମିନିଟ୍ ଭିତରେ ଆଜି ରାହୁ କାଳ ଏବଂ କାଳବେଳା ଉଭୟ ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଏ ସମୟ ଭିତରେ ଆପଣମାନେ କେବେ ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆରମ୍ଭ କଲେ କ'ଣ ହେବ ନା ଆପଣଙ୍କୁ ପ୍ରତ୍ୟେକ କାମରେ ବିଳମ୍ବିତ ଆସିବ। ଯାହା ହେଉ ଆଜି ତ ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କଲେ, ଆଉ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଆଜି ଘଟିବା ପାଇଁ ଯାଉଛି, ଅର୍ଥାତ୍ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ଆଜି ଆପଣଙ୍କୁ ଯେତିକି ଲାଭ ଆଜ୍ଞା ରହିବା କଥା, ଲାଭ ଟିକେ ଆଜି କମ୍ ଆସିବ, କିନ୍ତୁ ଖର୍ଚ୍ଚ ଆଜି ବହୁତ ରହିବ। କୌଣସି ଶୁଭ କାର୍ଯ୍ୟକୁ ନେଇ ଆଜି ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ଆଜି ରହିପାରେ। ଦ୍ୱନ୍ଦ୍ୱ କରନ୍ତୁନି ଆଜ୍ଞା, କାମ ଆପଣଙ୍କର ହେଇଯିବ। ଶାରୀରିକ ସୁସ୍ଥ ଆଜି ଅଳ୍ପ କିଛି ଅନୁଭବ କରିବେ। ହଠାତ୍ କିଛି ଶାରୀରିକ ଅସୁସ୍ଥ ମଧ୍ୟ ଆଜି ଆସିପାରେ। ପାରିବାରିକ ସ୍ତରରେ ମଧ୍ୟ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଅଶାନ୍ତି ଟିକେ ଆସିବ, କିନ୍ତୁ ଦେଖିବେ ଦିନ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର ହେଇଯିବ ଏବଂ କେତେ ଗୁଡ଼ିଏ ଶାନ୍ତି ମଧ୍ୟ ମିଳିବ। କାରଣ ବର୍ତ୍ତମାନ ତ ଦ୍ୱିତୀୟ ଚନ୍ଦ୍ର ରହୁଛନ୍ତି ଦିନ 1:11 ଭିତରେ। ତେଣୁ ଆପଣମାନଙ୍କୁ ଦ୍ୱିତୀୟ ଚନ୍ଦ୍ରରେ ବି ମାନେ ଦେଖିବେ ବ୍ୟବସାୟରେ ଲାଭ ଟିକେ କମ୍ ରହିଲେ ମଧ୍ୟ ଖୁସି ଖବର ମିଳିବ। ତଥାପି କୌଣସି ନା କୌଣସି କାର୍ଯ୍ୟକୁ ନେଇ ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ସତର୍କତା ରହିବା ଆମମାନଙ୍କ ପାଇଁ ଟିକେ ଭଲ ରହିବ। ନଚେତ୍ କିଛି ନା କିଛି କାମରେ ଆମକୁ ଆଜି ଟିକେ ଅଶାନ୍ତି ଆଜି ଆସିପାରେ। କିଛି ଅତିଥିମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ। କିଛି ନୂତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ରହିବ। ଆଉ ବି ଯଦି ଆପଣମାନେ କିଛି ଆଜି କିଣାକିଣି କରୁଛନ୍ତି, ଯଦି ପାଖରେ ଅର୍ଥ ଅଛି କିଣାକିଣି କରୁଛନ୍ତି, କିଣାକିଣି କରନ୍ତୁ, ଦେଖି ଚାହିଁ କିଣାକିଣି କରିବେ। ନଚେତ ମଧ୍ୟାହ୍ନ ପରେ ଯଦି ଆଜି କିଣାକିଣି କରିବେ, ତାହେଲେ ଆଜି ଆପଣଙ୍କୁ କେତେକାଂଶରେ ଲାଭ ଆଜି ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। କିଛି ବିବାଦ କ୍ଷେତ୍ରରୁ ଆଜି ଆପଣଙ୍କୁ ମଧ୍ୟ ମାନେ ସମ୍ମାନିତ ହେବାର ଆଜି ଯୋଗ ରହୁଛି। ପାରିବାରିକ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ମିଳି ସେମାନେ ଆଜି ମଧ୍ୟ ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଆଜି ଅନୁକୂଳ ରହୁଛି। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି 60% ଆଜି ଭାଗ୍ୟ ଆଜି ରହିବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ କିଛି ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ସଫଳତା ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛି। ମଧ୍ୟାହ୍ନ ଭିତରେ ଦେଖିବେ ଆଜି କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନଙ୍କର ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ନିବିଡ଼ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଆଜି ଲାଭଦାୟକ ଯୋଗ ରହୁଛି। ବ୍ୟବସାୟରେ ଉନ୍ନତି ରହିବ। କିଛି ନା କିଛି କଥାକୁ ନେଇ ଗୋଟେ ମାନସିକ ଆଘାତ ଆପଣଙ୍କୁ ଆଜି ଆସିପାରେ। ତେଣୁ ଆଜି ଆପଣମାନଙ୍କୁ ସତର୍କ ଟିକେ ରହିବା ପାଇଁ ପଡ଼ିବ ବା ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନୂତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ଆଜି ରହିପାରେ। ଅନୁଷ୍ଠାନ କ୍ଷେତ୍ରରୁ ଲାଭ ମିଳିବ। ପାରିବାରିକ ସ୍ତରରୁ ମଧ୍ୟ କିଛି ଆପଣଙ୍କୁ ସପୋର୍ଟ ମଧ୍ୟ ଆଜି ଆସିବ। ତଥାପି ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ରହୁଥିଲା, କେତେକାଂଶରେ ଆଜି ତାହା ଶାନ୍ତି ଆପଣଙ୍କୁ ଆଜି ଦେବ। କିଛି କିଣାକିଣି ମଧ୍ୟ ଆଜି ଆପଣମାନେ କରିବେ, ଲାଭ ମିଳିବ ତା ଦେହରୁ। କିଛି ମାମଲାରେ ଆପଣ ପଡ଼ିଛନ୍ତି, ସମାଧାନ ଆଜି କେତେକାଂଶରେ ଆପଣଙ୍କ ହେଇଯିବ ବା କୌଣସି ନୂତନ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିବ। ତୀର୍ଥାଟନ କରିବେ, ଦେବଦର୍ଶନ ଆଜି ମଧ୍ୟ କରିବେ। ଦେବତାଙ୍କର କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ସନ୍ତାନମାନଙ୍କର ପୀଡ଼ା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ସମାଧାନ ହୋଇ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ମଧ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆଜି ଆରାଧନା କରନ୍ତୁ। ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ରହୁଛି। କିଛି ଗୋଟେ କାମକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ତଥାପି ଦୂରସ୍ଥାନ ଯାତ୍ରା କରିବେ। ନେତୃତ୍ୱ ନେଇ କାର୍ଯ୍ୟକୁ ମଧ୍ୟ ସମାଧାନ କରିବାରେ ମଧ୍ୟ ଆଜି ସକ୍ଷମ ରହିବେ। କିଛି ବ୍ୟବସାୟରେ ଶତ୍ରୁତା ଆଜି ଆପଣଙ୍କୁ ଆସିପାରେ। ହଠାତ୍ ଏକ ପରିବର୍ତ୍ତନ ଆଜି ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଆଉ ପରିବର୍ତ୍ତନଟା ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦଦାୟକ ଦେବ।
ଶତ୍ରୁମାନଙ୍କର ସମସ୍ୟା ହେତୁ କେତେକ କାର୍ଯ୍ୟରେ ଆଜି ବିଳମ୍ବିତ ରହିବ। ଭାବିଥିବା କାମ ଆଜି ଆପଣଙ୍କୁ ଏତେଟା ମାନେ ସଫଳତା ମିଳିବା ଟିକେ କମ୍ ରହିବ। ସେଥିପ୍ରତି ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବଡ଼ ବଡ଼ ଡିଲ୍ ଗୁଡ଼ାକ ଟିକେ ହେବା ବିଳମ୍ବ ରହିବ। ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ଲାଭ ପରିମାଣ କମ୍ ରହୁଛି, କିନ୍ତୁ ଭଲ ଖର୍ଚ୍ଚ ଆଜି ଆପଣଙ୍କର ମଧ୍ୟ ରହିବ। ଆଉ ଯେଉଁ ଖର୍ଚ୍ଚ ବି ରହିବ, ଆପଣମାନେ ଦେଖିବେ କିଛି ଗୋଟେ ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଆପଣଙ୍କୁ ଖର୍ଚ୍ଚ ରହିବ। ପାରିବାରିକ ବନ୍ଧୁ ଆପଣମାନଙ୍କୁ ମଧ୍ୟ ସହାୟତା ମିଳିବ। ନିଜର ଜୀବନକୁ ଲୋକମାନଙ୍କର ସେବାରେ ଲଗେଇ ଆଜି ମଧ୍ୟ ବହୁତ ଆପଣ ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ମାନସିକ ଖୁସି ମିଳିବ। ତଥାପି କିଛି ଗୋଟେ କାର୍ଯ୍ୟକୁ ନେଇ ଆଜି ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ତାଙ୍କୁ ଆଜି କିଛି ସମୟ ପାଇଁ ହେଲେ ବି ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କ ଟିକେ ଆଜି ରହିବାର ଯୋଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। ବାହାରକୁ ଯାତ୍ରା ଯେଉଁ କରିବା ପାଇଁ ଯେଉଁ କିଛି ଦିନ ହେଲା ଯେଉଁ ଆଶା କରିଥିଲେ, ଆଜି ଆପଣଙ୍କର ଆଶା ପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ଶତ୍ରୁମାନଙ୍କ ସହିତ ସୁସମ୍ପର୍କ ଆଜି ରହିବ। ମାନ ସମ୍ମାନ ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହୁଛି। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ଆପଣଙ୍କୁ ଆଜି ଉପରକୁ ନେବାର ଆଜି ସହାୟକ ମଧ୍ୟ ରହିବ। ଅର୍ଥ ଅଛି, କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଛି କିଣାକିଣି କରନ୍ତୁ, ଲାଭ ମିଳିବ। କିଛି ଦେବ କାର୍ଯ୍ୟରେ ମଧ୍ୟ ଧନ ମଧ୍ୟ ଖର୍ଚ୍ଚ ରହିବ ଆଉ ଆନନ୍ଦିତ ମଧ୍ୟ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମୂଲଚାଲ ପରିସ୍ଥିତି ଆଜି ରହିବ ଆଉ ସେ ଲାଭ ମଧ୍ୟ ତା ଦେହରେ ଆଜି କିଛି ମିଳିବ। ନିଜର କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଆଜି ବହୁତ ଉତ୍ସାହିତ ମଧ୍ୟ ଆଜି କରିବ। କିଛି ନୂତନ ଦ୍ରବ୍ୟ ଆଜି ପ୍ରାପ୍ତିର ଯୋଗ ରହୁଛି ବା ନୂତନ କର୍ମ ଆଜି ସଂସ୍ଥା ଆଜି ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ଆଜି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50ରୁ 60% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣ ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ବିଭିନ୍ନ ପ୍ରକାର ସଙ୍କଟ ସମାଧାନ ଆଜି ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହୁଛି। କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ପୂର୍ବ ଶତ୍ରୁତା ଆଜି କେତେକାଂଶରେ କଟିଯିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଦୂରସ୍ଥାନ ଯାତ୍ରାରେ ଲାଭଦାୟକ ମଧ୍ୟ ରହିବ। ନିଜର କାର୍ଯ୍ୟକ୍ରମ ଲୋକମାନଙ୍କର ମନକୁ ଆକର୍ଷିତ ମଧ୍ୟ ଆଜି କରିବ। ବଡ଼ ବଡ଼ ଜିନିଷ ଆଜି କରିବାରେ ବି ଆଜି ସକ୍ଷମ ରହିବେ। ଲୋକ ସମ୍ପର୍କ ବି ଆଜି ବହୁତ ଆଜି ଆପଣଙ୍କର ରହିବ। କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ବନ୍ଧୁ ସହଯୋଗ ଆଜି ମିଳିବା ଟିକେ କମ୍ ରହିବ, ମାତ୍ର ନୂତନ ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। କିଛି କାର୍ଯ୍ୟରେ ଯେଉଁ ବିବାଦିତ ହୋଇ ପଡ଼ୁଥିଲେ, ଆଜି କାର୍ଯ୍ୟର କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ମାନସିକ ଖୁସି ତାଙ୍କୁ ଆଜି ମିଳିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ବିଶେଷ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଭାବିଥିବା କାମକୁ ନେଇ ଖର୍ଚ୍ଚ ଆଜି ବହୁତ ଆପଣଙ୍କର ରହିବ।
ଦେଖି ଚାହିଁ ଆଜି ଖର୍ଚ୍ଚାନ୍ତ କରନ୍ତୁ। ମାନ ସମ୍ମାନ ମିଳିବ। ଅତ୍ୟଧିକ କିଛି ଭାବନା ଆଜି ଆପଣଙ୍କର ମନକୁ ଆସିବ, କୁଭାବନା। ତେଣୁ ଯାହାକୁ ନେଇ ମଧ୍ୟ ହେଉଥିବା କାମ ଆଜି ବିଳମ୍ବିତ ରହିବ। ହଠାତ୍ ଆଜି ଆପଣଙ୍କ କିଛି ଧନ ମଧ୍ୟ ଖର୍ଚ୍ଚ ଆଜି ଆପଣଙ୍କର ରହିପାରେ, ତେଣୁ ସତର୍କ ରହିବେ। ଆଜି ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳିବା ଟିକେ ବହୁତ କମ୍ ରହିବ। ବ୍ୟବସାୟରେ ଲାଭ ଆଜି ମଧ୍ୟ କମ୍ ରହୁଛି। ଖର୍ଚ୍ଚ ତ ଆଜ୍ଞା ବଢ଼ି ବଢ଼ି ଚାଲୁଛି, ଖର୍ଚ୍ଚ ବି ଆଜି ବହୁତ ରହିବ। କିନ୍ତୁ ଆଜି ଦେଖିବେ ଯେତିକି ଆୟ ଆଜି ସେତିକି ବ୍ୟୟ ରହିବ। କିଛି ଯେଉଁ ଆପଣମାନେ ହାତ ଉଧାରି କରିଛନ୍ତି, ତାକୁ ସୁଝିବା ପାଇଁ ସମୟଟା ମଧ୍ୟ ଆଜି ବହୁତ ଭଲ ରହୁଛି। ଜଣେ ବନ୍ଧୁଙ୍କର ସହଯୋଗ ମିଳିବ। କୌଣସି ନା କୌଣସି କ୍ଷେତ୍ରରେ ଯେଉଁ ଆପଣମାନେ କାର୍ଯ୍ୟକ୍ରମ କରିଚାଲିଛନ୍ତି ବା କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକ୍ଷେତ୍ର ଉପରୁ ମଧ୍ୟ ଆଜି ବହୁତ ସମ୍ମାନ ମିଳିବ। ପତିପତ୍ନୀଙ୍କ ସହିତ ମଧୁର ସମ୍ପର୍କ ଆଜି ରହିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଆଜି ଦୃଢ଼ୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ପ୍ରାପ୍ତିର ଯୋଗ ଆଜି ରହୁଛି। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଆଜ୍ଞା ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ସେଇ 50ରୁ 60% ରହୁଛି। ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ମା ଭଗବତୀ ଉଗ୍ରତାରାଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଦେଖିବେ ଯେଉଁ କାମଟା ଆପଣଙ୍କର ହଉ ହଉ ଅଟକି ଯାଉଥିଲା, ସେ କାମଟା ଆପଣଙ୍କର ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଟିକେ ଦେଖି ଯାଇ ଆଜ୍ଞା କାମ କରିବେ। କାହିଁକି ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ଆଦି ନଷ୍ଟ ହୋଇପାରେ ବା କିଏ ନେଇଯାଇପାରନ୍ତି, ଯାହାକୁ ଆମେ କୁହେ ଗୋଟେ ଚୋରି ଯିବାର ଭୟ ଆଜି ମନ ଭିତରେ ଆସିବ। ଗୃହକୁ ଆଜି ଅତିଥିମାନେ ଆଜ୍ଞା ଆସିବେ। କୌଣସି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଯାତ୍ରାରେ ବି ଲାଭ ଟିକେ ଆଜ୍ଞା କମ୍ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ଆଜି ଆପଣଙ୍କୁ ଉପରକୁ ଉପରକୁ ଉଠିବାର ଆଜି ସହାୟକ ମଧ୍ୟ ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ଆପଣଙ୍କୁ ରହିବ ବା ଗୃହରେ କିଛି ଉତ୍ସବ ଲାଗି ଆଲୋଚନା ମଧ୍ୟ ଆଜି ଆସିପାରେ। କିଛି ଖୁସି ଖବର ଆଜ୍ଞା ମିଳିବ। ମାତ୍ର ଦାମ୍ପତ୍ୟ କଳହ ଆଜି ମୁଣ୍ଡ ଟେକିପାରେ, ସତର୍କ ରହିବେ ଟିକେ। ସନ୍ତାନ ହେତୁକ ସମସ୍ୟାର ଦୂରୀଭୂତ ହେବା ପାଇଁ ଆଜି ଆପଣଙ୍କ ମନ ଭିତରେ ଆଗ୍ରହ ଆସିବ ଏବଂ ଆପଣଙ୍କର କାର୍ଯ୍ୟ ସନ୍ତାନମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିବାର ଯୋଗ ରହୁଛି। ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଆଶା ଆଉ ଆଶଙ୍କା ଭିତରେ ସେମାନେ ଗତି କରିବାର ଯୋଗ, ମାତ୍ର ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ମିଳିବ। ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 50ରୁ 60% ରହୁଛି। ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏଇ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ରହିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବହୁତ କେତେ ଗୁଡ଼େ ଆଜ୍ଞା ଭଲ ଭଲ କାମ ଆପଣଙ୍କର ହେଇଯିବ, କିନ୍ତୁ ଭାବିଥିବା କାମ ବିଳମ୍ବିତ ଟିକେ ରହିବ। ଦୂରସ୍ଥାନୁ ଯାତ୍ରା ମଧ୍ୟ କରିବେ। କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହୁଛି। ପାରିବାରିକ ଶାନ୍ତି ଆଜି ଆପଣଙ୍କୁ କେତେକାଂଶରେ ମିଳିବ ବା କିଛି ଯେଉଁ ମାମଲାରେ ପଡ଼ି ଆପଣମାନଙ୍କର ସହିତ ଗୋଟେ କିଛି ନିଜ ଲୋକମାନଙ୍କ ସହିତ ଯେଉଁ ମନାନ୍ତର ରହୁଥିଲା, ଆଜି ମାମଲାର ସମାଧାନ ମଧ୍ୟ ରହିବ ଏବଂ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ମଧ୍ୟ ଆଜି ଆପଣଙ୍କୁ ବିଜୟ ମଧ୍ୟ ରହିବ। କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଶରୀର ସୁସ୍ଥ ରହିବ। ଯାତ୍ରାଜନିତ କଷ୍ଟ ଆଜି ଏତେଟା ଆପଣଙ୍କୁ ଆସିବ ନାହିଁ। ଦେଖିବେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ ଆଜ୍ଞା। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ମିଳିବା ଏକ ପ୍ରକାର ସୁନିଶ୍ଚିତ ରହିଛି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ବିଶେଷ ବିଶେଷ କାମରେ ଯେଉଁ ପ୍ରକାର ମାନସିକ ଅବସାଦ ଟିକେ ଆସୁଥିଲା, ତାହା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ନବମ ରାଶି ଧନୁରାଶି ରହୁଛି। କିଛି କାମରେ ଆଜ୍ଞା ଯେଉଁ ଅପମାନିତ ହେବାର ଯେଉଁ ଭୟ ଗୋଟେ ମନ ଭିତରେ ଆସିବାର ରହୁଛି, ଆଜି ଆପଣଙ୍କୁ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ସଫଳତା ମିଳିବ। କେତେକାଂଶରେ ଗୋଟେ ଦୂରସ୍ଥାନ ଯାତ୍ରାରେ ଏତେଟା ସଫଳତା ଆସିବନି କି ବ୍ୟବସାୟରେ ଲାଭ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜ୍ଞା ସେଭଳି ଆଜି ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଗୋଟେ ତୁ ତୁ ମେ ମେ ହେବାର ଗୋଟେ ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବନ୍ଧୁଙ୍କର ଗୋଟେ ପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ପରାମର୍ଶକୁ ଆଜ୍ଞା ନିଅନ୍ତୁ। ପରାମର୍ଶ ନେଲେ ବହୁତ କାମ ଆଜ୍ଞା ଆପଣଙ୍କର ଆନନ୍ଦରେ ହେଇଯିବ। ତଥାପି ତୀର୍ଥାଟନ କରିବେ, କିଛି କିଣାକିଣି ମଧ୍ୟ କରିବେ ବା କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ଆପଣଙ୍କୁ ଆଜି ରହୁଛି। ଅନୁଷ୍ଠାନ ବି ଆଜ୍ଞା ଲାଭ ମିଳିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ବି ଯୋଗ ଆଜି ଆସିବ। କିନ୍ତୁ ସବୁ ଆଜ୍ଞା ହବ। ମନ ଭିତରେ ଗୋଟେ ପ୍ରଶ୍ନ ଆଜି ଉଙ୍କି ମାରିବ, ଏ କାମଟା ମୋର ହବ କି ନ ହବ? ମାନେ ଭରସା ରଖନ୍ତୁ, ଭୟ କରନ୍ତୁ ନାହିଁ, ଆପଣଙ୍କର କାମ ଆଜ୍ଞା ଆଜି ହେଇଯିବ। ପିଲାମାନଙ୍କର ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହି ଦିନଟିକୁ ଅତି ସୁନ୍ଦର ଭାବରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଆଜି ବହୁତ ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ 20/9, ଯେଉଁ ଜାତକ ଆଜ୍ଞା ଚକ୍ର ରହିଛି, ଚକ୍ରର ମଝିରେ ଗୋଟେ ଦେଖିବେ ସଂଖ୍ୟା ଲେଖାଯାଇଛି। ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର, ସେମାନେ ଆଜି ବହୁତ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ହଉ ନଚେତ୍ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 60% ଆଜ୍ଞା ରହିବ। ତେଣୁ ଯେଉଁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ବହୁତ କାର୍ଯ୍ୟ ଆପଣଙ୍କର ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଦଶମ ରାଶି ମକର ରାଶି ଆପଣଙ୍କୁ ରହୁଛି। ଆଜି ମଧ୍ୟ ମକର ରାଶିର ଘାତବାର ବି ଆଜି ରହିବ। ଦେଖିବେ ପିଲାମାନଙ୍କର କଥାକୁ ନେଇ ଗୋଟେ କଷ୍ଟ ଆଜି ମନକୁ ଆସିପାରେ, ମାତ୍ର ଶରୀର ସୁସ୍ଥ ରହିବ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ଦେବତା କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ଆଜ୍ଞା ଆସିବ। କିଛି ଉତ୍ସବ ଲାଗି ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ବନ୍ଧୁ ଗୃହକୁ ଆଜି ଯାଇପାରନ୍ତି ବା ବନ୍ଧୁମାନେ ଆଜି ଆପଣଙ୍କ ଗୃହକୁ ଆଜି ଆସିବାର ଯୋଗ ରହୁଛି। ତୀର୍ଥାଟନ କରିବେ। ସାଧୁସନ୍ଥଙ୍କର ଦର୍ଶନ ମଧ୍ୟ ମିଳିବ। କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତିରୁ ଆଜି ମୁକୁଳିବାର ମଧ୍ୟ ଯେ ବାଟ ଆଜି ଆପଣଙ୍କୁ ରହୁଛି, କାରଣ ସମୟଟା ଆଜି ବହୁତ ଭଲ ରହିବ। ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଅବସାଦଗ୍ରସ୍ତର ଯୋଗ ଆଜି ରହୁଛି। ତେଣୁ ଆଜି ହସି ଖୁସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ନିଷ୍ପତ୍ତି ଗୁଡ଼ାକ ଆଜି ଆପଣମାନେ ନିଅନ୍ତୁ। ହଠାତ୍ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ହଠାତ୍ ନିଷ୍ପତ୍ତି କାରଣ ଆପଣଙ୍କୁ ଗୋଟେ କିଛି ଅସୁବିଧାରେ ଆଜି ପକେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ଆଜି ହେଇଯିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ରହିବ। ତେଣୁ ସକାଳୁ ସକାଳୁ ଆଜି ଭଗବତ ଗୀତା ଆଜି ଆପଣମାନେ ପାଠ କରନ୍ତୁ। ଗୋଟେ ଅଧ୍ୟାୟ ବରଂ ହଉ, ଆପଣମାନେ ଆଜି ପାଠ କରନ୍ତୁ। କାରଣ ପ୍ରଥମ ଅଧ୍ୟାୟରେ ଆଜ୍ଞା ଲେଖାଯାଇଛି କ'ଣ ଜାଣିଛନ୍ତି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତେଣୁ ଆପଣମାନେ ଆଜି ଗୀତାର ପ୍ରଥମ ଅଧ୍ୟାୟକୁ ପାଠ କରନ୍ତୁ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହୁଛି। କୁମ୍ଭ ରାଶିରେ ଦେଖିବେ ଆଜି ଗୋଟେ ଭଲ ଭଲ କଥା ଗୁଡ଼ାକ ଯାହାକୁ ଆପଣମାନେ କହି ଚାଲିଥିଲେ, ଆଉ ସେ କଥାଟା ବି ସେମାନେ ଶୁଣୁଥିଲେ, ଆଜି ଦେଖିବେ ସେମାନେ ଶୁଣିବାଟା ଟିକେ ଆଜି କମ୍ ରହିବ।
ଭାବିଥିବା କାମ ଆଜ୍ଞା ବିଳମ୍ବିତ ବି ଆଜି ଆପଣଙ୍କୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଆଜି ଗତି କରିବେ। ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହୁଛି। ଖର୍ଚ୍ଚ ଆଜ୍ଞା କ'ଣ କମିବ କି? ଖର୍ଚ୍ଚ ତ ଆଜ୍ଞା ଦିନକୁ ଦିନ ବଢ଼ି ବଢ଼ିଯିବ। ତେଣୁ ଆପଣମାନେ ଆୟକୁ ଦେଖି ବ୍ୟୟ କରନ୍ତୁ। ପରିବାର ଭିତରେ ବହୁତ ସମୟ ଆଜି ଟିକେ ଆପଣମାନେ ଦିଅନ୍ତୁ, ନଚେତ୍ ପାରିବାରିକ ବିରୋଧର ଆଜି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ। ଆଉ ନିଜର କର୍ମ ପାଇଁ ଲୋକଲୋଚନ ମଧ୍ୟ ଯେ ପ୍ରଶଂସିତ ରହିବେ। ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କ ଖର୍ଚ୍ଚାନ୍ତର ଯୋଗ ରହୁଛି। ଯଦି ଆପଣମାନେ ବି ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ, ଲାଭ ମିଳିବ। କିନ୍ତୁ କିଣାକିଣିକୁ ଦେଖି ଚାହିଁ ଆଜ୍ଞା କରିବେ। ହଠାତ୍ ଆପଣମାନେ କୌଣସି ପ୍ରକାର ଆଜି କାର୍ଯ୍ୟ କରନ୍ତୁ ନାହିଁ। ଆଉ ଆବଶ୍ୟକତା ଅନୁସାରେ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଅତ୍ୟଧିକ ଆଜ୍ଞା କଥାଟା କ'ଣ କି ଗୋଟେ ଆଘାତ ପ୍ରାପ୍ତିର ବି ଆଜି ଯୋଗ ରହୁଛି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ଆପଣମାନେ ଆପଣଙ୍କର କାର୍ଯ୍ୟକୁ ନିରନ୍ତର ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ସଫଳତା ଆଜ୍ଞା ଆପଣଙ୍କର ପଛେ ପଛେ ହିଁ ଆସି ପହଞ୍ଚିଯିବ। ବା କିଛି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି, କିଛି ଲାଭ ପ୍ରାପ୍ତିର ଯୋଗ ବି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60ରୁ 70% ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି କୌଣସି ଦେବୀ ମନ୍ଦିରରେ କିଛି ଗୋଟେ ଘିଅର ଦୀପ ଆଜି ଲଗାନ୍ତୁ। ଦେଖିବେ ଯେଉଁ କିଛି ବ୍ୟକ୍ତିମାନଙ୍କ ସହ ଯେଉଁ କଳହ ଯୋଗ ଆଜି ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ରହୁଛି। ମୀନ ରାଶି ବି ଆଜି ଭଲରେ ଆଜି ରହୁଛି। କିଛି କାମ ବି ଆଜି ଆପଣଙ୍କର ହେଇଯିବ। ଭାବିଥିବା କାମଟା ଟିକେ ବିଳମ୍ବ ରହିବ। ହଠାତ୍ ଏକ ପରିବର୍ତ୍ତିତ ବା ଜୀବନର ଗୋଟେ ପରିବର୍ତ୍ତନ ଆଜି ଆପଣଙ୍କୁ ଆଜି ଆସିପାରେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିବେ। କିଛି ଶରୀର ମଧ୍ୟ ଆଜି ଆପଣଙ୍କ ସୁସ୍ଥ ମଧ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା ପାଇଁ କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ରହିପାରେ। ମାନ ସମ୍ମାନ ବି ମିଳିବ। କିନ୍ତୁ ଆର୍ଥିକ ସ୍ଥିତି ସୁଧାର ଆଜି ଆସିବା ଟିକେ କମ୍ ରହିବ। ବାକି ଥିବା ଧନ ଆଜ୍ଞା ଆପଣଙ୍କୁ ଆଜି ମିଳିପାରେ। ବଡ଼ ବଡ଼ ଡିଲ୍ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ଆସିବ ନାହିଁ। ଆଉ ନିଜର କଳା କୌଶଳ ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରନ୍ତୁ, ତା ଦେହରେ ଆଜି ଆପଣଙ୍କୁ ଲାଭ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ବି ଆଜି ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆନନ୍ଦଦାୟକ ରହିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ନ ହେଉଥିବା କାମ ଆଜ୍ଞା ସବୁ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜି ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦର ସହ ରହୁ। ଆପଣଙ୍କର ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କିଛି ଜଳ ମଧ୍ୟ ଆଜି ଦାନ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।